Game. It's a rich thing.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସଣ୍ଡେରେ ଆମେ ଝିଅକୁ କୋଉଠି ନା କୋଉଠିକି ବାହାରକୁ ନେଇକି ଯାଉ, କାରଣ ସବୁବେଳେ ସେ ଘରେ ରହୁଛି। ତ ସପ୍ତାହକୁ ଥରେ ସେ ଯାଏ ବାହାରକୁ ୱିକେଣ୍ଡରେ। ତ ଏଥରକ ଆମେ ତାକୁ ନେଇକି ଯାଇଥିଲୁ ଗେମ୍ ଜୋନ୍। ଆସନ୍ତୁ ଦେଖିବା ଏ ଭିଡ଼ିଓଟି। ଝିଅ ଖେଳି ଖେଳି ଗାଡ଼ି ଭିତରେ ହିଁ ଶୋଇପଡ଼ିଥିଲା, ଲଞ୍ଚ କରିକି ଯାଇଥିଲା ନା, ତାପରେ ତାକୁ ନିଦ ଆସିଗଲା। ଆମେ ଗେମ୍ ଜୋନ୍ ଯିବା ପୂର୍ବରୁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଖାଇବାକୁ, ଓଡ଼ିଶା ଭବନ। ଓଡ଼ିଶା ଭବନର ଭିଡ଼ିଓ ମୁଁ ଅଲରେଡ଼ି ପକେଇଛି। ଏଠି ଆମର ଓଡ଼ିଶାର ସବୁ ଖାଦ୍ୟ ମିଳେ। ମୁମ୍ବାଇରେ ସବୁ ଷ୍ଟେଟ୍ର ଭବନ ଅଛି, ଅଲଗା ଅଲଗା ଷ୍ଟେଟ୍ର ଭବନ ଅଛି। ଆମ ଓଡ଼ିଶାର ଓଡ଼ିଶା ଭବନ ଅଛି। ଏଠି ଆମର ଯାହା ବି ମାନେ ଦେଶୀ ଖାଇବା, ଆମ ଓଡ଼ିଶା ଖାଇବା ସବୁ ଏଇଠି ମିଳେ। ଆମର ଯେତେବେଳେ ଖାଇବାକୁ ଇଚ୍ଛା ହୁଏ, ଆମେ ଏଇଠିକି ଆସୁ ଭାରି ଓଡ଼ିଶା ଭବନକୁ ଖାଇବାକୁ। ଝିଅ ବି ଖୁସି ଥିଲା। ଖାଲି ଖାଲି ଅଛି, କାରଣ ଆମର ଝିଅ ଖାଇବା, ଝିଅର ସବୁ କାମ ସାରିକି ଗଲାବେଳକୁ ଟିକେ ଲେଟ୍ ହେଇଗଲା, ତ ଲୋକ ଖାଲି ହେଇଯାଇଥିଲେ। କିନ୍ତୁ ଆମେ ତାପରେ ଆସିଲେ ଲୋକ ଧୀରେ ଧୀରେ, ତାପରେ ବି ମଧ୍ୟ କିଛି ଲୋକ ଆସିଲେ, କିନ୍ତୁ ସେ ସମୟରେ ଖାଲି ଖାଲି ଥିଲା। ଝିଅ ଏନ୍ଜୟ କରୁଥିଲା। ଆମେ ଭେଜ୍ ଥାଳି ସହିତ ଚିଙ୍ଗୁଡ଼ି ପୋଇ ଘାଣ୍ଟ ଆଉ ମଟନ୍ କଷା ମଗେଇଥିଲୁ, ତା ସହିତ ରୁଟି ଏକ୍ସଟ୍ରା ଆଉ କିଛି ଅଲଗା ଆଇଟମ୍, ବଡ଼ିଚୁରା ଆଉ ଯାହା ସବୁ ଅଲଗା ପଖାଳ ଥାଳିରେ ଯାହା ଥିଲା ତାକୁ ବି ମଧ୍ୟ ମଗେଇ ଦେଇଥିଲୁ। ଆମେ ଏଠିକି ଆସିଲେ ପ୍ରାୟ ପଖାଳ ହିଁ ଖାଉ, କିନ୍ତୁ ଏଥରକ ଭେଜ୍ ଥାଳି ଖାଇଥିଲୁ, ପଖାଳ ଖାଇନଥିଲୁ। ତାପରେ ସେ ଝିଅ ତ ମୋତେ ଖୁଆଇ ଦେଉନଥାଏ, ମୁଁ ଝିଅକୁ ଧରିକି ବୁଲୁଥିଲି। ଖାଲି ଖାଲି ରେଷ୍ଟୁରାଣ୍ଟ ଥିଲା ନା, ବେଶୀ ଗହଳି ଥିଲା କିନ୍ତୁ ବେଶୀ ଗହଳି ନଥିଲା। ତ ମୁଁ ଖାଇକି ତାକୁ ଧରିକି ବୁଲୁଥାଏ, ସେ ମୋତେ ଖୁଆଇ ଦେଉଥାନ୍ତେ, ମୁଁ ଖାଉଥାଏ। ଏମିତି କରି କରି ଖାଇବା ଖାଇଲୁ। ତାପରେ ଝିଅକୁ ନେଇକି ମୁଁ ବାହାରକୁ ଆସିଥିଲି, ଖାଇବା ସରିଯାଇଥିଲା। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ମୋ ନାଁ ଲେଖା ହେଇଛି ଉତ୍କଳିକା। ତାପରେ ଏଇଠି ଠିଆ ହେଲୁ, କିଛି ସମୟ ବୁଲିଲୁ, ଫଟୋ ଉଠିଲୁ। ସାଇଡ଼୍ରେ ସମ୍ବଲପୁର ବସ୍ତ୍ରାଳୟ ଅଛି, ସେଠି ସମ୍ବଲପୁରୀ ଜିନିଷ ସବୁ ମିଳୁଛି। ଯେମିତି ଆମର ଓଡ଼ିଶାରେ ଅଛି, ଓଡ଼ିଶାରେ ବି ଉତ୍କଳିକା ଗୋଟେ ଅଛି, ଏଠି ବି ଅଛି। ଆଉ ଏଠି ସମ୍ବଲପୁର ସେକ୍ସନରେ ସବୁ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ବଗେରା ସବୁ ମିଳୁଛି। ଲଞ୍ଚ ପରେ ଆମେ ଯାଇଥିଲୁ ଇନରବିଟ୍ ମଲ୍। ଆକ୍ଚୁଆଲି ଆମର ବାହାରକୁ ଆସିବାର ରିଜନ୍ ଥିଲା ଝିଅକୁ ଗେମ୍ ଜୋନ୍ ଆଣିକି ଆସିବା। ଯେହେତୁ ବାହାରକୁ ଆସିଛୁ, ଲଞ୍ଚ ବି ବାହାର କରିଦେଲୁ। ଆଉ ଆଗ ଭଳି ଆମେ ବାହାରକୁ ଆସିପାରୁନୁ ନା ଖାଇବାକୁ, ଝିଅ ହେଲାଠୁ ବିଜି ରହିଯାଉଛି। ତ ବାହାରକୁ ଆସିଛୁ ମାନେ ବାହାରେ ଲଞ୍ଚ କରିଦେଲୁ। ସେଥିପାଇଁ ଖାଇସାରିକି ଆମେ ଏଠିକି ଆସିଥିଲୁ ବୁଲିବାକୁ। ଝିଅର ବି ଖିଆପିଆ ସରିଯାଇଛି, ସେ ଶୋଇପଡ଼ିଲା, ତା ନିଦ ବି ଭାଙ୍ଗିଗଲା। ସେ ଫ୍ରେଶ୍ ଫ୍ରେଶ୍ ଏବେ ଖେଳିବ, ପୁରା ମସ୍ତ ମସ୍ତ ଖେଳିବ। ଝିଅ ଏନି ଟାଇମ୍ ଘରେ ରହୁଛି ନା, ଆମ ଦୁଇ ଜଣଙ୍କ ଫେସ୍ ଦେଖୁଛି, ବୋର୍ ହେଉଛି। ତ ତାକୁ ଯେତେବେଳେ ବି ଆମେ ବାହାରକୁ ଆଣୁଛୁ, ସେ ବହୁତ ଖୁସି ହେଉଛି। ଯିଏ ବି ଡାକୁଛନ୍ତି ତାଙ୍କ ପାଖକୁ ଫଟକିନା ପଳାଉଛି, ଖେଳୁଛି ତାଙ୍କ ପାଖରେ, କାନ୍ଦୁନି। ଆଉ ସେଥିପାଇଁ ଆମେ ସବୁ ୱିକେଣ୍ଡରେ ତାକୁ ବାହାରକୁ ଆଣୁଛୁ, ତାକି ତା ମାଇଣ୍ଡ ଟିକେ ଫ୍ରେଶ୍ ହବ। ଆପଣମାନଙ୍କ ମଧ୍ୟରୁ ଯଦି କିଏ ମୁମ୍ବାଇରେ ରହୁଛନ୍ତି ଓ ଆସି ଇନରବିଟ୍ ମଲ୍ ଆସିବେ ବୁଲିବାକୁ। ଭଲ ଭଲ ମଲ୍ଟା, ଯେମିତି ସିଉଡ୍ସ ମଲ୍, ଏଇଟା ବି ସେମିତି ଭଲ ମଲ୍ଟା।
କୁଆଡ଼େ ଯାଉଛୁ? ଲାଗୁଛ।
ଏଇଟା ଟାଇମ୍ ଜୋନ୍। ଆସିକି ପହଞ୍ଚିଗଲୁ ଆମେ ଏଠି। ଏଠି ସବୁ ପ୍ରକାର ଗେମ୍ ଅଛି, ବଡ଼ ପିଲାଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ଯିଏ ଯାହା ଗେମ୍ ଖେଳିପାରିବେ। କିନ୍ତୁ ଝିଅ ଏତେ ଛୋଟ ନା, ତା ଲାଇକ୍ କିଛି ବି ଗେମ୍ ଏଠି ନଥିଲା। ଖାଲି ଗୋଟିଏ ଘୋଡ଼ା ଥିଲା, ଯୋଉଥିରେ ସେ ବସିକି ବହୁତ ଖୁସି ହେଲା। ତ ତାକୁ ଛାଡ଼ି ହିଁ ପାରୁନଥିଲି ନା, ବସି ମାନେ ପୁରା ପ୍ରପର ବସିନି ତ ଟିକେ ନାକୁ ସେଥିରେ ଜଷ୍ଟ ବୁଲିକି ଟିକେ ବସିକି ଟିକେ ହଲିଗଲା, ତାକୁ ଖୁସି ଲାଗିଲା। ଫାଷ୍ଟ ଝିଅ ଭିତରକୁ ଯାଇକି ଆଶ୍ଚର୍ଯ୍ୟ ହେଇକି ଅନଉଛି ସବୁ ଲାଇଟ୍କୁ। ତ ଭଲ ଲାଗୁଥିଲା, ଲାଇଟ୍ ସବୁ କ'ଣ ଚିକ୍ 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 କରୁଛି, ଅନଉଥିଲା, ସବୁ ବୁଲି ବୁଲି ଦେଖୁଥିଲା। ତାପରେ ଲାଷ୍ଟରେ ଖେଳିଲା।
ଏ ଦୁଦୁ, ଏ ଦୁଦୁ। ଏ ଅନେଇଛି ଗଲେ। ଦୁଦୁ, ଏ ଦୁଦୁ, ଏ।
ଏଇଠି ବସିଛି ଘୋଡ଼ା ଗାଡ଼ି, ଖାଲି ତ କିରିକିରି ଆଉ ଖାଲି ହସ, ଜମା ଓହ୍ଲଉନଥିଲା।
ହସନା।
ତାକୁ ଜବରଦସ୍ତି ଭିଡ଼ିକି ଟେକିକି ମୁଁ ବାହାର କଲି। ତାକୁ ମୁଁ ଓହ୍ଲେଇଲି, ପୁଣି ଆଉଥରେ କାନ୍ଦିଲା ବସିବ ବୋଲି ଯେ ପୁଣି ତାକୁ ବସେଇଲି। ଜମା କହୁଛି ମୁଁ ଯିବିନି ଏଠୁ, ଓହ୍ଲେଇବିନି, ସେଇଠି ବସିବି ସେମିତି। ଝିଅ ଘରୁ ଲଞ୍ଚ କରିକି ଯାଇଥିଲା, ହେଲେ ମୁଁ ଚାହୁଁନଥିଲି ତା 4ଟା ବେଳେ ସିଏ ଖାଏ ନା ଫ୍ରୁଟ୍ସ, ତ ତା ଫ୍ରୁଟ୍ସ ସ୍କିପ୍ ନ ହଉ, ସେଥିପାଇଁ ଗୋଟେ ଗ୍ଲାସ୍ ବୋଲ୍ରେ ମୁଁ କିଛି ଡାଳିମ୍ବ ଛଡ଼େଇକି ନେଇଯାଇଥିଲି। ତାକୁ ପ୍ୟାସିଫାୟରରେ ପକେଇକି ଦେଇଥିଲି। ସେ ଫାଷ୍ଟ ଥର ପାଇଁ ପ୍ୟାସିଫାୟର ଖାଉଛି, ଖାଇନଥିଲା କେବେ। ସେଥିରେ ଡାଳିମ୍ବ ଖାଉଛି, ପୁରା ରସ ଚୁଚୁମି ଚୁଚୁମି ଖାଇଲା। ଆଉ ତାର ଇଭିନିଂ ସ୍ନାକ୍ସ ବି ଫଳ ହେଇଗଲା ସେଇଠି।
କଣ ଖାଉଛୁ?
ମୁଁ ଝିଅକୁ ପେସିଫାୟର ଦେବା ପ୍ରିଫର୍ କରେନି, ଦିଏନି ବି କେବେ। ବାହାରକୁ ଯାଇଥିଲି ବୋଲି ତାକୁ ସେଥିରେ ମୁଁ ଡାଳିମ୍ବ ଦେଉଛି, ନହେଲେ ମୁଁ ଘରେ ତାକୁ ଡାଳିମ୍ବ କେମିତି ଦିଏ ନା, ଚାମଚରେ ତାକୁ ଚିପି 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 ରସ ବାହାର କରିକି ତାକୁ ଛାଣିକି ତାକୁ ଦିଏ। ମୁଁ ପେସିଫାୟରକୁ ଏତେ ପ୍ରିଫର୍ କରେନି, ମୋତେ ଭଲ ଲାଗେନି ଦେବାକୁ। ଝିଅ ମୋ କାନ୍ଧରେ ହିଁ ଶୋଇପଡ଼ିଥିଲା, ଖାଇଦେଲା, ଖାଇକି ଟିକେ ଖେଳିକି ଟାୟାର୍ଡ଼ ହେଇଗଲା, ଟାୟାର୍ଡ଼ ହେଇକି ଶୋଇପଡ଼ିଲା ସେ ସେଇଠି। ଆଉ ତାର ନିଦ ବି ଭାଙ୍ଗିଗଲା ପୁରା ଗାଡ଼ି ଭିତରେ, ସେ ଶୋଇ ଶୋଇ ହିଁ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।